ବହୁତ ସୁନ୍ଦର।
ଆଉ ରୁଦ୍ର, ରୁଦ୍ର ତ ମୋ ପାଇଁ ଦେବଦେବ ମହାଦେବ।
ଆଚ୍ଛା।
ମହାଦେବଙ୍କର ଅନ୍ୟ ନାମ ହେଲା ରୁଦ୍ର। ପ୍ରତି ସୋମବାର ମନ୍ଦିର ଯାଏ ମୁଁ ମୋ ରୁଦ୍ରଙ୍କ ପାଇଁ।
ମୋ ପାଇଁ ସାତ ଜନ୍ମ ତପସ୍ୟା ବିଶ୍ୱାସ କର, ଯେବେଠୁ ତମ ମୁହଁ ପାଇଛି, ଯୁଆଡ଼େ ଦେଖୁଛି ଖାଲି ନନ୍ଦିନୀ, ନନ୍ଦିନୀ ଆଉ ନନ୍ଦିନୀ।
କଣ ହେଲା? ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି? ଆରେ, ମୁଁ ପଚାରୁଛି ପରା, ମତେ ଦେଖି ମୁହଁ ଲୁଚେଇ ଠିଆ ହେଲ କାହିଁକି? ମୋ କଥା ତମକୁ ଶୁଭୁଛି ନା ନାହିଁ?
କିଏ ତମେ?
ତମେ ମତେ ଚିହ୍ନି ପାରୁନ? ତମ କାଜଲକୁ ଚିହ୍ନି ପାରୁନ?
କାଜଲ? ଇଏ କୋଉ କାଜଲ?
ଏଇ, ମତେ ଠକିବାକୁ ଜମାରୁ ବି ଚେଷ୍ଟା କରନି। ମୁଁ ଥାଉ ଥାଉ କୋଉ ଅଦିନଟାରେ ତମେ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଲ। ମୋର କୋଉ ଭୁଲ ଯୋଗୁ ତମେ ମୋ ସିନ୍ଦୁରକୁ ଭାଗ ବାଣ୍ଟିଦେଲ?
ଦେଖ, ତମେ କିଏ ଆଉ କଣ ଏସବୁ କହିଯାଉଛ, ମୁଁ କିଛି ବି ବୁଝିପାରୁନି।
କେମିତି ବୁଝିପାରିବୁ? ତୋରି ପାଇଁ ତ ସେ ମତେ ଅବହେଳା କଲେ। କିଏ କିଏ ଜାଣିଛୁ ତୁ? ତତେ ପାଇଁ ମତେ ଭୁଲି ଯିବାକୁ ଚେଷ୍ଟା କଲେ।
ତଥାପି ବୁଝିପାରିଲିନି।
ତତେ ବାହା ହେବା ଆଗରୁ ସିଏ ମତେ ବାହା ହେଇସାରିଛି।
ନା, ମିଛ, ମିଛ ଏସବୁ।
ଦିନେ ନୁହଁ କି 2 ଦିନ ନୁହଁ, 2 ବର୍ଷ, 2 ବର୍ଷ ଲୁଚି ଲୁଚି ସେ ମୋ ସହିତ ସଂସାର କରିଛନ୍ତି।
ଭୁଲ, ସମ୍ପୂର୍ଣ୍ଣ ଭୁଲ। ତମେ ଯଦି ଆଉ କାହା କଥା କହିଥାନ୍ତ, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ହେଲେ ଇଏ ଏମିତି କାମ କେବେ ବି କରିନଥିବେ, କେବେ ବି କରିନଥିବେ।
ହେଲେ ପଚାର, କଟକର ଚଣ୍ଡୀ ମନ୍ଦିରରେ ମତେ ସିନ୍ଦୁର ପିନ୍ଧେଇଛନ୍ତି ନା ନାହିଁ? ଚାନ୍ଦିନୀ ଚୌକରେ ଭଡ଼ା ଘରେ ଲୁଚି ଲୁଚି ମୋ ସହିତ ସଂସାର କରିଛନ୍ତି ନା ନାହିଁ? ଆହୁରି ବି ପଚାର, ତାଙ୍କରି ପାଇଁ ମୁଁ ଦି ଦି ଥର ଅପରେସନ କରିଛି ନା ନାହିଁ?
ବନ୍ଦ କର, ବନ୍ଦ କର ତମେ। ଦୟାକରି ଏତିକିରେ ତମେ ଚୁପ୍ ହେଇଯାଅ, କିଛି ବି କୁହନି। ମୁଁ ରୁଦ୍ରଙ୍କ ବିଷୟରେ କିଛି ବି ଶୁଣିପାରିବିନି, କିଛି ବି ନୁହଁ। ଏ ରୁଦ୍ର, କହିଦେ ରୁଦ୍ର, ଏସବୁ ମିଛ। ପ୍ରମାଣ ଦେଇଦିଅ, ଏସବୁ ଭୁଲ। ଏ ରୁଦ୍ର, ତମେ ଚୁପଚାପ ଠିଆ ହୁଅ କଣ? କହିଦିଅ, ଏସବୁ ମିଛ, ଏସବୁ ଭୁଲ।
ନାଇଁ ନାଇଁ ନନ୍ଦିନୀ, ଏସବୁ ସତ।
ରୁଦ୍ର!
ଦୁଷ୍ଟ
ମିଛ କହିଲେ ତାକୁ ଆଉ।
ତମେ କେବେଠୁ ହେଲ ଏତେ
ଭଲ ନନ୍ଦିନୀ, କଟକର ରେଭେନ୍ସା କଲେଜରେ ପାଠ ପଢୁଥିଲା ବେଳେ ମୋର ଆଉ କାଜଲର ଚିହ୍ନା ପରିଚୟ ହେଲା।
ଦୁଷ୍ଟ?
ଆଉ ଆମେ ପରସ୍ପରକୁ ଏତେ ଭଲ ପାଇ ବସିଥିଲୁ ଯେ ମୁହୂର୍ତ୍ତେ ବି ଅଲଗା ହେଇ ରହିପାରିଲୁ ନାହିଁ। କେବଳ ସେଇଥିପାଇଁ କଟକରେ ଚଣ୍ଡୀ ମନ୍ଦିରରେ ଆମେ ବିବାହ କରିଥିଲୁ ଆଉ ଚାନ୍ଦିନୀ ଚୌକର ଗୋଟେ ଭଡ଼ା ଘରେ 2 ବର୍ଷ ସଂସାର ମଧ୍ୟ କରିଥିଲୁ। ଦିନେ ମୁଁ ହଠାତ୍ ସଂସାର ଆକାଶରେ ଅଦିନିଆ ଝଡ଼ ମାଡ଼ି ଆସିଲା ଆଉ ତାପରେ ଏଇ କାଜଲକୁ ମୁଁ ଛାଡ଼ି ଚାଲି ଆସିଲି, ବାସ୍।
ତମ କାହାଣୀ ସରିଲା ନା?
ତାଙ୍କ କଥା ତମକୁ କାହାଣୀ ଭଳି ଲାଗୁଛି ନା?
କେମିତି ସତ ବୋଲି ଭାବିବି? ମୋ ରାମଚନ୍ଦ୍ର ସୀତାକୁ ବାହା ହେବା ଆଗରୁ ଏ ସୂର୍ପଣଖା ମଥାରେ ସିନ୍ଦୁର ପିନ୍ଧେଇଥିଲେ ବୋଲି।
ଏଇ, ତୁମେ ତ ସୂର୍ପଣଖା କହିଦେଲ।
ସୂର୍ପଣଖାକୁ ସୂର୍ପଣଖା ନ କହି ଆଉ କଣ କହିଥାନ୍ତେ? ଏକଦମ ପାଟିଏ ଚୁପ୍। ଆଉ ପଦେ କହିବୁ ତ ତୋ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି। ଭଲ ଦଶା ଅଛି ତ ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
କଣ ହେଇଛି? ଏତେ ରାତିରେ ରୁମରେ ପାଟି ଶୁଭୁଛି କାହିଁକି?
ବାବା।
କଣ ହେଇଛି ମା?
ଆପଣ କୁହନ୍ତୁ ବାବା, ଆପଣ ଯଦି ଶୁଣିବେ ଆପଣଙ୍କ ବଡ଼ ପୁଅ ଆଉ ଜଣକୁ ବାହା ହେଇଥିଲେ ବୋଲି, ଆପଣ କଣ ଏକଥାକୁ ବିଶ୍ୱାସ କରିବେ?
ନା, କେବେ ନୁହେଁ।
ଆପଣ ଯଦି ଶୁଣିବେ ଆପଣଙ୍କ ବଡ଼ ପୁଅ ଆଉ ଜଣଙ୍କ ସହିତ ସଂସାର କରିଥିଲେ ବୋଲି, ଆପଣ କଣ ଏକଥାକୁ ସତ ବୋଲି ଭାବିବେ?
ଆରେ, ମିଛଟାକୁ ସତ ବୋଲି ଭାବିବି କେମିତି?
ମୁଁ ଯଦି ପ୍ରମାଣ ଦିଏ, ତଥାପି ଆପଣ ସତ ବୋଲି ଭାବିବେନି ନା?
ତୁ କିଏ? ତୁ ଏତେ ରାତିରେ ରୁମରେ ପଶିବାକୁ ସାହସ କଲୁ କେମିତି?
ଏତେ ରାତିରେ ରୁମକୁ ପଶିବାର ଅଧିକାର ଯଦି କାହାର ଥାଏ, ସେ ଜଣକ ହଉଛି ଏଇ କାଜଲର।
କାଜଲ? କୋଉ କାଜଲ ତୁ?
ମୁଁ କୋଉ କାଜଲ, ଏଇ ଫଟୋ ଦେଖିଲେ ଆପଣ ବୁଝିପାରିବେ। ଏଇ ଦେଖନ୍ତୁ ମୋ କଲେଜ ଲାଇଫର ଫଟୋ।
ରୁଦ୍ର ସହିତ ଗୋଟାଏ କଲେଜ ପାଠ ପଢୁଥିଲୁ?
ଖାଲି ଗୋଟିଏ କଲେଜରେ ପାଠ ପଢୁନଥିଲି, ରୁଦ୍ରଙ୍କ ସହିତ ମୋର ସମ୍ପର୍କ କଣ ଏଇ ଫଟୋ ଦେଖିଲେ ବୁଝିପାରିବେ। ଏଇ ଦେଖନ୍ତୁ।
ରୁଦ୍ର ସହିତ ତୋ ବାହାଘର?
କଟକର ଚଣ୍ଡୀ ମନ୍ଦିରରେ ବାହାଘର।
ତାମାନେ ତୁ
ବାବା, ଆପଣ କଣ ଏ ଫଟୋ ଦେଖି ବିଶ୍ୱାସ କରୁଛନ୍ତି ଏସବୁ କଥା ସତ ବୋଲି? ଆପଣ କହିଲେ ବାବା, କୋଉ ଫଟୋ ସହିତ କୋଉ ଫଟୋ ଯୋଡ଼ି ନ ହବ।
ଠିକ କହିଛୁ ରେ ମା, ତୁ ବିଲକୁଲ ଠିକ କହିଛୁ। ଏ ଫଟୋ ଦେଖି ମୁଁ କେବେ ବିଶ୍ୱାସ କରିବିନି ମୋ ବଡ ପୁଅ ରୁଦ୍ର ଏଭଳି ଭୁଲ କାମ କରିଥିବ ବୋଲି।
କିନ୍ତୁ ମୁଁ ଆଉ ଗୋଟେ ପ୍ରମାଣ ଦେଲେ ଆପଣ ଆପେ ଆପେ ମୋ କଥାକୁ ବିଶ୍ୱାସ କରିଯିବେ। ରୁଦ୍ରଙ୍କର ବାଁ ଜଙ୍ଘରେ ଦିଟା କଳା ଜାଇ ଚିହ୍ନ ଅଛି, ତାଙ୍କ ତଳି ପେଟରେ ତିନିଟା କଟା ଗାର ଚିହ୍ନ ଅଛି।
ପ୍ରମାଣ ପାଇଗଲି ରେ ମା, ଏବେ ମୁଁ ଠିକ ପ୍ରମାଣ ପାଇଗଲି। ଏ ତୋ ବାହା ହବା କଥା ସତ, ଏ ତୋ ସହିତ ସଂସାର କରିବା କଥା ବି ସତ। ଏ ଚରିତ୍ରହୀନ, ଯଦି ତୁ ଏ ଝିଅକୁ ବାହା ହେଇଥିଲୁ, ଯଦି ଝିଅ ସହିତ ସଂସାର କରିଥିଲୁ, ତାହେଲେ ନନ୍ଦିନୀକୁ ବାହା ହଉଥିଲୁ କାହିଁକି? ଆରେ ଗୋଟାଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ସ୍ତ୍ରୀର ସ୍ୱୀକୃତି ଦେଇ ଦି ଦିଟା ଝିଅଙ୍କ ଜୀବନ ବର୍ବାଦ କଲୁ କଣ ପାଇଁ?
ଆଉ ଭୁଲି ଯାଇଛି, ମତେ ଏଥରକ ପାଇଁ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି।
କ୍ଷମା? ତତେ ପୁଣି କ୍ଷମା? ଆରେ ସବୁ ଦୋଷୀକୁ କ୍ଷମା ଦିଆଯାଇପାରେ, ହେଲେ ଚରିତ୍ରହୀନ ମାନଙ୍କୁ ନୁହେଁ। ଚରିତ୍ରହୀନ ମାନଙ୍କୁ।